ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବୁଥ ସ୍ତରରେ ପ୍ରସ୍ତୁତି ଶେଷ। ଆସନ୍ତାକାଲି ବିହାର ଭାଗ୍ୟ ପରୀକ୍ଷା। 18 ଜିଲ୍ଲାର 121 ଆସନରେ ମତଦାନ। 25ଟି ଆସନରେ ବିଜେପି ଓ ଆରଜେଡି ମଧ୍ୟରେ ସିଧା ଲଢ଼େଇ। ଫିଲିପାଇନ୍ସରେ ଟାଇଫୁନ୍ କଲମାଗିର ତାଣ୍ଡବ। ଝଡ଼ ପାଇଁ 60ରୁ ଅଧିକ ମୃତ। ସବୁଠୁ କ୍ଷତିଗ୍ରସ୍ତ ସେବୁ ଦ୍ୱୀପରେ 49 ଜଣଙ୍କର ପ୍ରାଣହାନି। ଅନେକ ସହର, ଗାଁ ସମ୍ପୂର୍ଣ୍ଣ ପାଣି ଘେରରେ। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୁଲିସ। ହତ୍ୟାକାଣ୍ଡ ସ୍ଥଳରେ କେମିତି ପୀତବାସଙ୍କୁ ମାରିଥିଲେ, ତାର ଡେମୋ ଦେଖାଇଲେ ଦୁଇ ଅଭିଯୁକ୍ତ। ମାମଲାରେ 16 ଗିରଫ ହୋଇଥିବା ବେଳେ ରିମାଣ୍ଡରେ ଅଛନ୍ତି 6 ଜଣ ଅଭିଯୁକ୍ତ। ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ କଟକ ବାଲିଯାତ୍ରା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାନଦୀ ପଠାରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ସର୍ବବୃହତ୍ ବାଣିଜ୍ୟିକ ମହାକୁମ୍ଭ। ଭିଡ଼ ସୁରକ୍ଷା ପାଇଁ ନିଆଯାଇଛି ପଦକ୍ଷେପ। ପ୍ରତିଦିନ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା। ଶଙ୍କର ପୃଷ୍ଟିକୁ ଜେରା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ନୂଆ ସୁରାଗ। ବିଜୟନଗରମ ଦୀଘା ମଡ୍ୟୁଲ ବ୍ୟତୀତ ସାମ୍ନାକୁ ଆସିଲା ରାୟପୁର ମଡ୍ୟୁଲ। ରିମାଣ୍ଡରେ ନେଇ ତଥ୍ୟ ଉଗାରୁଛି କ୍ରାଇମବ୍ରାଞ୍ଚ। ଆସନ୍ତାକାଲି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ମୋହନ ମାଝୀ। କୋମନାରେ ରୋଡ୍ ଶୋ ପରେ ସାଧାରଣ ସଭାରେ ହେବେ ସାମିଲ। ଗସ୍ତ ଚୂଡ଼ାନ୍ତ ନେଇ ସୂଚନା ଦେଲେ ଯତୀନ ମହାନ୍ତି। ଦିଲ୍ଲୀକୁ ବେଜିଂର ପ୍ରସ୍ତାବ। ପ୍ରଦୂଷଣ ହ୍ରାସ ମିଶନରେ ସାହାଯ୍ୟ କରିବାକୁ ଆଗ୍ରହୀ ଚୀନ। ସଫଳ ମଡେଲ ଦେଖାଇ ପ୍ରସ୍ତାବ ଦେଲେ ରାଷ୍ଟ୍ରଦୂତ। ଆମେରିକାକୁ ଚେକମେଟ୍ ଦେବାକୁ ଦିଲ୍ଲୀ ସହ ସମ୍ପର୍କ ମଜବୁତ କରିବାକୁ ଚାହୁଁଛି ଚୀନ। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ସୁନାବେଶ। ରାଜାଧିରାଜ ବେଶ ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ପୁଣ୍ୟମାସ ସରିବା ପରେ ବ୍ରତ ସମାପନ କରି ଘରମୁହାଁ ହେଲେ ହବିଷ୍ୟାଳି। ଆଉ ନାହାନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ଦେବୀ ରଥ। 71 ବର୍ଷ ବୟସରେ ଭେଟେରାନ ଅଭିନେତା ତଥା ନିର୍ଦ୍ଦେଶକଙ୍କ ପରଲୋକ। ଅତ୍ୟଧିକ ଡିଜେ ସାଉଣ୍ଡ ଯୋଗୁଁ ହୃଦ୍ଘାତ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଏବଂ ଆକାଶରେ ଝଟକିଲା ସୁପର ମୁନ୍। କାର୍ତ୍ତିକ ପୁନେଇରେ ଦୃଶ୍ୟମାନ ହେଉଛି ଚଳିତ ବର୍ଷର ସବୁଠୁ ବଡ଼ ଏବଂ ଉଜ୍ଜ୍ୱଳ ଜହ୍ନ। ବିଭିନ୍ନ ସ୍ଥାନରୁ ଆସିଲା ମନଲୋଭା ଦୃଶ୍ୟ। ମହାକାଶ ବିଜ୍ଞାନୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ।